ଆଜି ଏଇଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର ପାଣି ସମସ୍ୟା ଦୀର୍ଘ ଦିନ ହେଲା ରହିଛି। ଗୋଟେ ଆମ ଗାଁରେ ହେଉଛି ଗୋଟେ ହିଁ ଟ୍ୟୁବୱେଲ୍। ଆମେ ବାରମ୍ବାର ପଞ୍ଚାୟତକୁ ବି ଯାଇଥିଲୁ, ସରପଞ୍ଚକୁ ବି କହିଥିଲୁ, ସେ କହିଲେ କରିଦେବା ବୋଲି। ତାପରେ ଆସିକି ସେ ଦେଖିଲେ ଆଉ ସିଧା ପଳେଇଗଲେ। ତାପରେ ଆମେ ବ୍ଲକ ଯାଇଥିଲୁ, ବ୍ଲକରେ ବି କହିଲେ କରିଦେବା ବୋଲି, ସେଇଠି ବି କେହି ଶୁଣିଲେନି। ତାପରେ ଆମର ଗୋଟେ ହିଁ ଟ୍ୟୁବୱେଲ୍ ଯେହେତୁ ବାରମ୍ବାର ଖରାପ ହେଉଛି, ତା ସହିତ ଏଇ ଟ୍ୟୁବୱେଲ୍ଟା ବି ପ୍ରଦୂଷିତ ପାଣି ବାହାରୁଛି, ତ ବାଧ୍ୟ ହେଇକି ଆମେ ରାଜରାସ୍ତାରେ ଓହ୍ଲେଇଲୁ। ଆମ ଦାବି ହେଉଛି ଯଦି ନୂଆ ଟ୍ୟୁବୱେଲ୍ ନ ହେବ ତାହେଲେ ଆମେ ଏଇ ରାଜରାସ୍ତାରେ ଓହ୍ଲେଇବୁନି ବୋଲି ଆମେ ଦାବି ରଖୁ। ହଜାରରୁ ଉର୍ଦ୍ଧ୍ୱ ଲୋକ ଗ୍ରାମବାସୀରେ ରହୁଛନ୍ତି। ଆଉ ଯେ ସରପଞ୍ଚ ପାଖକୁ ବାରମ୍ବାର ଯାଇଥିଲେ, ଏଇ ଭିତରେ ବି ସରପଞ୍ଚ କହିଲେ ସଜେଇ ଦେବେ, ତାପରେ ଫିର୍ ବି କେହି ଆକ୍ସନ୍ ନେଇନାହାନ୍ତି। ତାପରେ ଆଗରୁ ବି ଥରେ ସରପଞ୍ଚକୁ କହିଥିଲୁ, ସେ କହିଲା ମୋତେ ଭୋଟ ଦେଇନ ମୁଁ କି କରିବି, ସେ ସେଇ ବିଷୟରେ ବି ସେମିତି କହିଥିଲେ, ଆଉ କିଛି ଆକ୍ସନ୍ ନେଲେନି। ତ ବାଧ୍ୟ ହେଇକି ଆମେ ରାଜରାସ୍ତାରେ ଓହ୍ଲେଇଲୁ।
ଆମର ପାଣିର ସମସ୍ୟା ଆଜିକୁ 6 ବର୍ଷ ହେଲାଣି, ଏମିତି ହେଲାଣି, ଯାହାଦ୍ୱାରା କି ଆମେ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, କଲେକ୍ଟରକୁ ଜଣାଇକି ମଧ୍ୟ ଆମର କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି ରାସ୍ତାରୋକ ଆନ୍ଦୋଳନ ଆରମ୍ଭ କଲୁ। ଯେହେତୁ ସରକାରଙ୍କ ସମ୍ବିଧାନ ଅନୁସାରେ ଆମର ପାଣିର ସମସ୍ୟା ହେଉଛି ବାଧ୍ୟତାମୂଳକ କାମ, ଏଇଟା ଇଚ୍ଛାଧୀନମୂଳକ କାମ ନୁହେଁ, ଏଇଟା ନିଶ୍ଚିତ କାମ ହେବା ଦରକାର। ସେମାନେ ବାଲି ଗୋଡ଼ି ମାଟି ଯାହା ବି ଖାଇଲେ ଖାଆନ୍ତୁ, ଆମେ କିଛି କହିବା ନାହିଁ। ଆମ ଜୀବନ ସହିତ ସେମାନେ ଖେଳ ଖେଳୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆମର ଅନ୍ତରାତ୍ମା କାନ୍ଦିଲା ହେତୁ ଆମେ ରାସ୍ତାରେ ଛିଡ଼ା ହେଇଛୁ।
ରାସ୍ତାରେ କ'ଣ ପାଇଁ ପାଣି ପାଉନାହିଁ ଜମା। ପାଣି 2-3 ମାସ ହେଲା ବଡ଼ ହଇରାଣ ହେଉଛି। ଆମର ୱାର୍ଡ଼ ମେମ୍ବର ଶୁଣୁନାହିଁ, ସରପଞ୍ଚ ବି ଶୁଣୁନାହିଁ। ଆଉ କିସ କରିବା ଆମେ କହୁଛେ, ଆଉ ପାଣି ଆମେ ପାଉନାହିଁ। ଛୁଆ ପିଲା ବଡ଼ ହଇରାଣ ହେଉଛୁ ପାଣି ପାଇଁ। ଏତେ ଗାଁ ଲୋକ, ଏତେଟା ଗାଁ ଲୋକ ଏଇଠୁ ପାଣି ପିଉଛେ। ସରପଞ୍ଚ ପାଖକୁ ଗଲି, ଶୁଣୁନାହାନ୍ତି, ଏରା କରୁନାହାନ୍ତି। ସେ ବନେଇ ସିନା ଆମେ ଆଜି ଆସିଛି କି ପାଇଁ, ସେ ନ ବନେଇଲା ବେଳକୁ ଆମେ ଏଇ ରାସ୍ତାରେ ଆସିଛି।